Hello everyone, welcome back to my YouTube channel Bhishma Online. ପିଲାମାନେ ସବୁ କେମିତି ଅଛରେ? ଆଶା କରୁଛି ସବୁ ପିଲାମାନେ ଭଲରେ ଥିବେ ଆଉ ମନ ଦେଇକି ପାଠ ପଢ଼ୁଥିବେ। ଠିକ୍ କହିଲି ତ ପିଲାମାନେ? ପିଲାମାନେ, ଆଜି ଆମେ ତୁମ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.6କୁ କରିବାକୁ ଯାଉଛେ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଅଭ୍ୟାସ କାର୍ଯ୍ୟ 5.5କୁ କରିଥିଲେ। ଆଜି ଆମେ କ'ଣ କରିବା? 5.6। ପିଲାମାନେ, ଆମେ ଏଇ ଅଭ୍ୟାସ କାର୍ଯ୍ୟରେ କ'ଣ କରିବାକୁ ଯାଉଛେ ନା ପରିମେୟ ସଂଖ୍ୟାମାନଙ୍କୁ କିପରି ଦଶମିକ ସଂଖ୍ୟାରେ ପରିଣତ କରାଯିବ, ସେହି ସବୁ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ। ପିଲାମାନେ, ସବୁବେଳେ ମନେ ରଖିବ, ଗୋଟେ ଭଗ୍ନ ସଂଖ୍ୟାକୁ ଦଶମିକରେ ପରିଣତ କରିବାକୁ ହେଲେ ଯଦି ତା'ର ହର 10, 100, 1000 ବା 1ର ଯେତେଟା ବି ଶୂନ ଥାଉ ନା କାହିଁକି, ଯଦି ସେଇଭଳି ରୂପରେ ଥିବ, ତାହେଲେ ଆମେ ତାକୁ ଦଶମିକ ସଂଖ୍ୟାରେ ପ୍ରମାଣିତ କରିବା ପାଇଁ ସହଜ ହେବ। ବୁଝିପାରୁଛ ପିଲାମାନେ? ଫର୍ ଏକ୍ଜାମ୍ପଲ୍ ଦେଖ ପିଲାମାନେ, ଏଠି ଦେଖ ଦେଇଛି 7 ବିଭକ୍ତ 10। ଏହାର ଅର୍ଥ କ'ଣ? 7ର ଡାହାଣ ପାଖରେ ଦଶମିକ ସଂଖ୍ୟା ଅଛି। ଯେହେତୁ ଏଠି 1ର ଗୋଟିଏ ସଂଖ୍ୟା, ଗୋଟିଏ ଶୂନ ଅଛି, ତାହେଲେ ଦଶମିକ ସଂଖ୍ୟା ବାଁକୁ ଗୋଟିଏ ଆସିବ, ଅର୍ଥାତ୍ 7 ପୂର୍ବକୁ ହେଇଯିବ। ବୁଝିପାରୁଛ ପିଲାମାନେ? ଯଦି ଏଠି 100 ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? 7ର ଦୁଇଟା ବାଁକୁ ଆସିଥାନ୍ତା ଦଶମିକ, ଅର୍ଥାତ୍ ଏଠି ଆଉ ଗୋଟେ ଶୂନ ଲାଗିଥାନ୍ତା ଏବଂ ତା ପୂର୍ବରୁ ଆଉ ଗୋଟେ ଦଶମିକ ବସିଥାନ୍ତା। ତାହେଲେ ଏଇ ଜାଗାର ଥିଲା, ଏଇଠିକି 1 ଆସିଲା, ଏଠିକି 2 ଆସିଲା। ମନେକର 1ର ଚାରିଟା ଶୂନ ଥାନ୍ତା, ତିନିଟା ଶୂନ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ଦଶମିକ ସଂଖ୍ୟା ବାଁକୁ ତିନିଟା ଆସିଥାନ୍ତା। ଅର୍ଥାତ୍ 7 ଏଇଠି ଥିଲା, ଏଇଠି ଗୋଟେ ଆସିବ ମାନେ ଗୋଟେ ଶୂନ, ଦୁଇଟା ଆସିବ ମାନେ ଦୁଇଟା ଶୂନ, ତିନିଟା ଆସିବ ମାନେ ତିନିଟା ଶୂନ। ତାହେଲେ ଏଇଠି ଥିଲା, ଏଇଠିକି ଆସିଲା 1, ଏଠିକି ଆସିଲା 2, ଏଇଠିକି ଆସିଲା 3, ଅର୍ଥାତ କ'ଣ ହେବ ନା ଦୁଇଟା ଶୂନ ଲାଗିବ ତଳେ। ତାହେଲେ ଏଠି ବୁଝିପାରୁଥିବ ପିଲାମାନେ ଯେ ଆମକୁ ଯଦି ହରରେ ବା ପରିମେୟ ସଂଖ୍ୟାର ହରରେ, ଭଗ୍ନ ସଂଖ୍ୟାର ହରରେ ଯଦି 1ର ଶୂନ ଆକାର ସଂଖ୍ୟା ଗୁଡ଼ିକ ଆସିବ, ତାହେଲେ ଆମକୁ ଦଶମିକ କରିବା ପାଇଁ ବହୁତ ସହଜ ହେବ। ବୁଝିପାରୁଛ ପିଲାମାନେ? ଏବେ ଦେଖିବା, ଆମେ ଆଗକୁ ଯିବା। ଆଗକୁ ଆମକୁ କ'ଣ କହିଛି ନା ଆମେ ଦଶମିକ ସଂଖ୍ୟା ପ୍ରମାଣିତ କରିବାକୁ ହେଲେ ତା'ର ଦୁଇଟି ପ୍ରଣାଳୀ ଅଛି। ଗୋଟିଏ ହେଉଛି କ'ଣ ନା ଭଗ୍ନ ସଂଖ୍ୟାଟିର ହରକୁ ଆମେ 10 ଘାତ ରାଶିରେ ପ୍ରମାଣ କରିବା କିମ୍ବା ତାକୁ ଆମେ ଭାଗକ୍ରିୟା ଦ୍ୱାରା କରିବା। ମନେକର ଏଠି ଦେଇଛି ଦେଖ 3 ବିଭକ୍ତ 8। 8ର କେତେ ଗୁଣିଲେ ଏହାର 1ରେ ଶୂନ ହିସାବରେ ଆସିବ ନା 125 ଗୁଣନ କଲେ କେତେ ହେବ? 1000 ହେଇଯିବ। ବୁଝିପାରୁଛ? ଯଦି ଆମେ ତଳେ 125 ଗୁଣନ କଲେ, ତାହେଲେ ଉପରେ ବି ଆମେ 125 ଗୁଣନ କରିବା। ବୁଝିପାରୁଛ ପିଲାମାନେ? ତାହେଲେ କେତେ ହେଇଯିବ? 125 ତିରି କେତେ ହେବ? ତାହେଲେ 375 ହେବ, ବିଭକ୍ତ କେତେ? 1000 ହେଇଗଲା। ତାହେଲେ ଦଶମିକ ସଂଖ୍ୟାଟା ଏଇଠି ଅଛି, ବାଁକୁ କେତେଟା ଆସିବ? ତଳେ ଯେହେତୁ 1ର ତିନିଟା ଶୂନ ଅଛି, ତାହେଲେ ଉପର ସଂଖ୍ୟାର ଦଶମିକ ସଂଖ୍ୟା ବାଁକୁ ତିନିଟା ଆସିବ। ଅର୍ଥାତ୍ ଏଇଠିକି ଆସିଲା ଗୋଟେ, ଏଇଠିକି ଆସିଲା ଦୁଇଟା, ଏଇଠିକି ଆସିଲା ତିନିଟା, ଅର୍ଥାତ୍ ଦଶମିକ 375 ଏହାର ରାଇଟ୍ ଆନ୍ସର୍ ହେବ। ବୁଝିପାରୁଛ ପିଲାମାନେ? ଦଶମିକ ପୂର୍ବରୁ ଯଦି କିଛି ନଥାଏ, ତାହେଲେ ଆମେ ତାକୁ ଶୂନ ବସେଇକି ଲେଖିପାରିବା। ବୁଝିପାରୁଛ ପିଲାମାନେ? ଏଟା ହେଲା କ'ଣ ପ୍ରଥମ ପ୍ରଣାଳୀ। ଏବେ ଆମେ ଦେଖିବା କ'ଣ ଦ୍ୱିତୀୟ ପ୍ରଣାଳୀ। ଦ୍ୱିତୀୟ ପ୍ରଣାଳୀରେ କିପରି କରିବା ନା ଧର ଦେଇଛି 3 ବିଭକ୍ତ 8, ତାହେଲେ 3 ହରଣ 8, 8 0 0, ଓହ୍ଲେଇଲା 3, ଦଶମିକ ବସିଲା, ଓହ୍ଲେଇଲା 0, 8 ତିରି 24, ଓହ୍ଲେଇଲା 6, 0 ବସିଲା, 8 ସତା 56 ହେଲା, ଓହ୍ଲେଇଲା କେତେ? 4, ଦଶମିକ ବସିଲା 0, 8 ପଞ୍ଚା 40। ତାହେଲେ ଭାଗଫଳ ଏଇଖିନା କେତେ ଆସିଲା? ଦଶମିକ 375, ଭାଗଶେଷ 0। ଏଇଟା କ'ଣ ନା ଭାଗକ୍ରିୟା ପ୍ରଣାଳୀ ଦ୍ୱାରା ଆକୁ ଆମେ ଦଶମିକରେ ପରିଣତ କଲେ। ତାହେଲେ ବୁଝିପାରିଲ ପିଲାମାନେ? ତାହେଲେ ପରିମେୟ ସଂଖ୍ୟାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବାକୁ ହେଲେ ଦୁଇଟି ପ୍ରଣାଳୀ ଅଛି। ଗୋଟିଏ ହେଉଛି ତା'ର ହରକୁ 1ର 0 ବା 10 ଆଧାର ଘାତ ରାଶିରେ ଆମକୁ ପ୍ରମାଣିତ କରିବାକୁ ପଡ଼ିବ, କିମ୍ବା ଆଉ ଗୋଟେ ପ୍ରଣାଳୀ ହେଉଛି ଭାଗକ୍ରିୟା ଦ୍ୱାରା ଆମେ ତାକୁ ଦଶମିକରେ ବାହାର କରିପାରିବା। ବୁଝିପାରିଲ ପିଲାମାନେ?
ପିଲାମାନେ, ଆମେ ଏହି ଅଭ୍ୟାସ କାର୍ଯ୍ୟରେ ମଧ୍ୟ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବା ଯେ ସସୀମ ଦଶମିକ ସଂଖ୍ୟା ଆଉ ଅସୀମ ଦଶମିକ ସଂଖ୍ୟା। ପିଲାମାନେ, କହିଲ ଦେଖି, ସସୀମ ଦଶମିକ ସଂଖ୍ୟା କାହାକୁ କୁହାଯାଏ? ନା, ଯଦି ଗୋଟିଏ ପରିମେୟ ସଂଖ୍ୟାର ତା'ର ହରଟି 2 ଓ 5ର ଗୁଣନୀୟକ ହୋଇଥିବ, ତା ଛଡ଼ା ଅନ୍ୟ କୌଣସି ବି ସଂଖ୍ୟାରେ ଗୁଣନୀୟକ ହୋଇନଥିବ, ତାହେଲେ ତାହା ସସୀମ ଦଶମିକ ସଂଖ୍ୟା ହେବ। ଆଉ ଯଦି 2 ଓ 5ର ଗୁଣନୀୟକ ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ବା ତା'ର ଗୁଣନୀୟକ ହୋଇଥିବ, ତାହେଲେ ସେଟାକ ଅସୀମ ଦଶମିକ ସଂଖ୍ୟା ହେବ। ବୁଝିପାରୁଛ ପିଲାମାନେ? ଆଉ ଗୋଟେ ଜିନିଷ ଏଠି କ'ଣ ନା, ଏଠି ଦେଖ ପିଲାମାନେ, ଗୋଟେ ଉଦାହରଣ ଦେଇଛି, 6 ବିଭକ୍ତ 11 ସମାନ 0.545454, ଏଇଭଳିଆ କ'ଣ 5 4ଟାକ ରିପିଟ୍ ହେଇ ଚାଲିଛି। ବୁଝିପାରୁଛ ପିଲାମାନେ? ଏଇ ଯେଉଁ ରିପିଟ୍ ହେଉଛି, ତାକୁ ଆମେ କ'ଣ କହୁଛେ ନା ପୌନପୁନିକ କହୁଛେ। ବୁଝିପାରୁଛ ପିଲାମାନେ? ୟାକୁ ଆମେ ଦଶମିକ 54 ପୌନପୁନିକ ବା ଦଶମିକ ପୌନପୁନିକ 54 ବୋଲି କହୁଛେ। ଆମେ ଏଇ 54 ଉପରେ ଯେଉଁ ଆମେ ଗାରଟା ଲେଖୁଛେ, ସେଇ ଗାରଟା ହେଉଛି କ'ଣ? ଦଶମିକ 54 ଉପରେ ଯେଉଁ ଗାରଟା ଲେଖୁଛେ, ତାକୁ ଆମେ ପୌନପୁନିକ କହୁଛେ ବା ତାକୁ ଇଂରାଜୀରେ କ'ଣ କୁହାଯାଏ? ବାର କୁହାଯାଏ। ଆମେ କ'ଣ କହିପାରିବା? 0.54ର ବାର। ବୁଝିପାରିଲ ପିଲାମାନେ? ପିଲାମାନେ, ଏବେ ଦେଖ, ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ବୁଝିପାରୁଛ ପିଲାମାନେ? ଅଭ୍ୟାସ କାର୍ଯ୍ୟଟିକୁ ମୁଁ ତୁମକୁ ଆଜି ଗୋଟେ ନୋଟ୍ ମାଧ୍ୟମରେ ତୁମକୁ ବୁଝେଇବାକୁ ଯାଉଛି, ତ ସମସ୍ତେ ମନ ଦେଇକି ବୁଝିବାକୁ ଚେଷ୍ଟା କରିବ। ଓକେ ପିଲାମାନେ, ଆମେ ଏଇ ଅଭ୍ୟାସ କାର୍ଯ୍ୟ 5.6 କରିବା ପୂର୍ବରୁ ଆମକୁ ଏଇ କେତେ ଗୁଡ଼ିଏ କଥାକୁ ଜାଣିବାକୁ ବା ମନେ ରଖିବାକୁ ପଡ଼ିବ। ପିଲାମାନେ, ମନେ ରଖ ଯେ କୌଣସି ଭଗ୍ନ ସଂଖ୍ୟାର ହର ଯଦି 1ର 0 ହିସାବ ଆଧାରରେ ଥିବ ବା 10, 100, 1000 ଇତ୍ୟାଦି ଥିବ, ତାହେଲେ ଆମେ ସେହି ଭଗ୍ନ ସଂଖ୍ୟା ବା ସେହି ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବାକୁ ସହଜ ହୋଇଥାଏ। ବୁଝିପାରିଲ ପିଲାମାନେ? ଦ୍ୱିତୀୟରେ କ'ଣ କହୁଛି ନା, ଯଦି ଏକ ପରିମେୟ ସଂଖ୍ୟାର ଭାଗକ୍ରିୟା ଭାଗଫଳର କୌଣସି ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ବାରମ୍ବାର ପୁନରାବୃତ୍ତି ହେଲେ, ସେହି ପୁନରାବୃତ୍ତି ହେଉଥିବା ସଂଖ୍ୟାକୁ ପୌନପୁନିକ ସଂଖ୍ୟା କୁହାଯାଏ। ପିଲାମାନେ, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖ। ଏଠି 0.3232323, ଅର୍ଥାତ୍ 23 ବାରମ୍ବାର ରିପିଟ୍ ହେଇଛି, ସେଥିପାଇଁ ଆମେ ତାକୁ କ'ଣ ଲେଖୁଛେ? 0.32323। 23ଟା ବାରମ୍ବାର ରିପିଟ୍ ହେଉଥିବାରୁ ଉପରେ ଆମେ ପୌନପୁନିକ ଚିହ୍ନ ବା ଆମେ ତାକୁ ଇଂରାଜୀରେ କ'ଣ କହୁଛେ? ବାର ବୋଲି କହୁଛେ। ଆକୁ ଆମେ କେବଳ କହିପାରିବା ନା 0.32323ର ବାର ବା 23ର ପୌନପୁନିକ। ବୁଝିପାରିଲ ପିଲାମାନେ? ଆଉ ପୌନପୁନିକ ହେଉଥିବା ସଂଖ୍ୟା ପ୍ରାୟତଃ ଅସୀମ ସଂଖ୍ୟା ହୋଇଥାଏ। ଆଉ ଆମେ କ'ଣ ଜାଣିବା ନା ସସୀମ ସଂଖ୍ୟା କ'ଣ ଆଉ ଦଶମିକ ସଂଖ୍ୟା କ'ଣ? ଏଇ ଡେଫିନେସନ୍ ଦୁଇଟା ପିଲାମାନେ ମନେ ରଖିବ। ଏଇ ଡେଫିନେସନ୍ ଦୁଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇ ଅଭ୍ୟାସ କାର୍ଯ୍ୟଟି କରିବାକୁ। ବୁଝିପାରିଲ ପିଲାମାନେ? ନା ପ୍ରଥମେ କ'ଣ କହୁଛି ନା କୌଣସି ପରିମେୟ ସଂଖ୍ୟାର ହରର ମୌଳିକ ଗୁଣନୀୟକ ମାନଙ୍କ ମଧ୍ୟରେ 2 ଓ 5 ଭିନ୍ନ ଅନ୍ୟ କୌଣସି ଗୁଣନୀୟକ ନଥିଲେ ସେହି ପରିମେୟ ସଂଖ୍ୟାଟି ସସୀମ ଦଶମିକ ସଂଖ୍ୟା ହେବ। ଅର୍ଥାତ୍ ଯଦି ଗୋଟେ ପରିମେୟ ସଂଖ୍ୟାର ହରଟି 2 ଓ 5 କିମ୍ବା ତା'ର ଗୁଣନୀୟକ ହୋଇଥିବେ ଏବଂ ତା ଛଡ଼ା ଆଉ କିଛି ହେଇନଥିବେ, ତାହେଲେ ସେହି ସଂଖ୍ୟାଟି କ'ଣ ହେବ? ତା'ର ଦଶମିକଟାକ ସସୀମ ଦଶମିକ ହେବ। ଆଉ କ'ଣ କହୁଛି ନା ଯଦି କୌଣସି ପରିମେୟ ସଂଖ୍ୟାର ହର 2 ଓ 5 ବ୍ୟତୀତ ଅନ୍ୟ କୌଣସି ମୌଳିକ ସଂଖ୍ୟା ବା ତା'ର ଗୁଣନୀୟକ ହୋଇଥିବେ, ତାହେଲେ ସେହି ପରିମେୟ ସଂଖ୍ୟାଟି ଅସୀମ ପୌନପୁନିକ ଦଶମିକ ସଂଖ୍ୟା ହେବ। ପିଲାମାନେ, ଏଇ ଦୁଇଟି ସଂଖ୍ୟା, ଏଇ ଦୁଇଟି ଡେଫିନେସନ୍ ବା ସଂଜ୍ଞା ନିଶ୍ଚୟ ମନେ ରଖିବ। ଏଇଟାକୁ ତୁମର ବହୁତ କାମରେ ଲାଗିବ। ବୁଝିପାରିଲ ପିଲାମାନେ? ଏବେ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟରେ କ'ଣ କହିଛି ନା ପ୍ରଥମେ 1 ନମ୍ବରରେ କହିଛି, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକର ହରକୁ 10 ଘାତ ରାଶିର ପ୍ରକାଶ କରି ଦଶମିକ ସଂଖ୍ୟାରେ ପରିଣତ କରିବା। ପିଲାମାନେ, ଏଠି କ'ଣ କହିଛି ନା ଯେଉଁ ପରିମେୟ ସଂଖ୍ୟା ଗୁଡ଼ିକ ଦେଇଛି, ତାକୁ ଆମେ 10 ଘାତ ରାଶି ବା 10 ଆଧାର ଘାତ ରାଶିରେ ଆମେ ପ୍ରକାଶିତ କରିବା ଏବଂ ତାପରେ ଦଶମିକ ଭାବରେ କରିବା। ଏଠି ଦେଖ, 2 ବିଭକ୍ତ 5 ଦେଇଛି ଆଉ ତାର ହର ହେଉଛି 5। 5ରେ 2 ଗୁଣିଲେ 10 ହେବ। ତାହେଲେ ଯଦି ଆମେ ହରରେ 2 ଗୁଣିବା, ତାହେଲେ ଲବରେ ମଧ୍ୟ 2 ଗୁଣିବା। ସବୁବେଳେ ମନେ ରଖିବ, ତଳକୁ ଆମେ ବା ହରକୁ ଆମେ 10 ଆଧାର ଘାତ ରାଶିରେ ପ୍ରମାଣିତ କରିବାକୁ ହେଲେ ଯାହା ଗୁଣିଥିବା ତାହାକୁ ଲବରେ ମଧ୍ୟ ଗୁଣିବାକୁ ପଡ଼ିବ। ଯଦି ଆମେ ହରରେ 10 ଗୁଣିଲେ, ତାହେଲେ ଲବରେ ମଧ୍ୟ 10 ଗୁଣିବା। ହରରେ 15 ଗୁଣିଲେ ଲବରେ ବି 15 ଗୁଣିବାକୁ ବାଧ୍ୟ। ବୁଝିପାରୁଛ ପିଲାମାନେ? ତାହେଲେ ଏଠି 2 ଗୁଣନ 2 ବିଭକ୍ତ 5 ଗୁଣନ 2 ହେଲା। ଉପରେ ହେଲା ତାହେଲେ କେତେ? 4। ତଳେ ହେଲା 10। ଆଉ ପିଲାମାନେ, ତୁମକୁ ପୂର୍ବ କ୍ଲାସ୍ରେ ନିଶ୍ଚୟ ପଢ଼େଇଥିବି ଯେ ମନେ ରଖିଥିବ, ଯଦି ତଳେ 1ର 0 ହିସାବରେ କିଛି ଆସିଲା ହର, ତାହେଲେ ଦଶମିକ କରିବାକୁ ତାକୁ ସହଜ ହେଇଥିବ। ମନେକର ଉପରେ ଦେଇଛି 4 ବିଭକ୍ତ 10। 10 ମାନେ କ'ଣ? 1ରୁ ଗୋଟେ ଶୂନ ଅଛି। 4 ଡାହାଣ ସାଇଡ଼୍ର ଦଶମିକ ସଂଖ୍ୟା ଥିଲା। ଯେହେତୁ 1ର ଗୋଟେ ଶୂନ ଅଛି, ତାହେଲେ ଗୋଟେ ବାଁକୁ ଦଶମିକ ଆସିବ, ଅର୍ଥାତ 0.4 ହେବ। ଯଦି ଦୁଇଟି ଶୂନ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? 0.04। ଯଦି ତିନିଟି ଶୂନ ଥାନ୍ତା 1ର, ତାହେଲେ କ'ଣ ହେଇଥାନ୍ତା? 0.004। ବୁଝିପାରୁଛ ପିଲାମାନେ? ଯେତେଟା 1ରେ ଶୂନ ଥିବ, ଦଶମିକ ସଂଖ୍ୟା ସେତେଟା ବାଁକୁ ଆସିବ। ଏଠି ତିନିଟା ଶୂନ କ୍ଷେତ୍ରରେ କିପରି ବାଁକୁ ଆସିଲା ତିନିଟା, ଦେଖିପାରୁଛ ନା? 4 ଡାହାଣ ପଟେ ଦଶମିକ ଥିଲା, ଏଇଠିକି ଗୋଟିଏ ଆସିଲା, ତାପରେ 2 ଆସିଲା, ତାପରେ 3 ଆସିଲା, ତାହେଲେ 0.004। ବୁଝିପାରୁଛ ପିଲାମାନେ? ଠିକ୍ ସେହିଭଳି ପ୍ରାୟ ସବୁ ଅଙ୍କ ଗୁଡ଼ିକ ତୁମେ ନିଶ୍ଚୟ କରିପାରିବ। ଏବେ ଦେଖିବା ଖ, 21 ବିଭକ୍ତ 20। 20ର 5 ଗୁଣନ କଲେ କେତେ ହେବ? 100 ହେବ ବା 1ର 0 ଆକାରରେ ହିସାବ ହେବ। ତାହେଲେ 21 ଗୁଣନ 5 ବିଭକ୍ତ 20 ଗୁଣନ 5 ସମାନ 105 ବିଭକ୍ତ 100। 1ର ଦୁଇଟା ଶୂନ ଥିବାରୁ ଦୁଇଟା ଦଶମିକ ବାଁକୁ ଆସିଲା, ତାହେଲେ କେତେ ହେଲା? 1.05। ବୁଝିପାରୁଛ ପିଲାମାନେ? ଏବେ ଦେଖିବା -5/4। -5 କ'ଣ ହେଇଛି ନା ତଳେ ହର 4 ଅଛି। ହରକୁ ଆମେ 100 ବା 10 କିମ୍ବା 100 କିମ୍ବା 1000 କରିବାକୁ ହେଲେ ତଳେ ଆମେ 25 ଗୁଣନ କଲେ। 25 ଗୁଣନ କରିବା ଦ୍ୱାରା କ'ଣ ହେଲା ନା ତଳେ 100 ହେଲା। ତାହେଲେ ଉପରେ ବି ଆମେ 25 ଗୁଣନ କଲେ ତ କେତେ ହେଲା? -125/100 ସମାନ 1ର ଦୁଇଟା ଶୂନ ଥିବାରୁ ଦୁଇଟା ଦଶମିକ ଆସିଲା ବାଁକୁ, ତାହେଲେ -1.25 ହେଲା। ବୁଝିପାରୁଛ ପିଲାମାନେ? ଏବେ ଦେଖିବା ଘଟି। ଘଟି ଦେଖ, -16/25। 25ରେ 4 ଗୁଣନ କଲେ ହେବ 100, ତାହେଲେ ଉପରେ ବି 4 ଗୁଣନ କଲେ ହେଇଗଲା -64/100, ଯେଉଁଟାକି ତାର ଦଶମିକ ହେଲେ କେତେ ହେବ? -0.64। ବୁଝିପାରୁଛ ପିଲାମାନେ? ଏବେ ଦେଖିବା 2 ନମ୍ବର। 2 ନମ୍ବର କ'ଣ କହିଛି ଦେଖ, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ଭାଗକ୍ରିୟା ପ୍ରଣାଳୀରେ ଦଶମିକ ସଂଖ୍ୟାରେ ପ୍ରକାଶ କର। ପିଲାମାନେ, ତୁମକୁ ବିଷୟ ଆରମ୍ଭରେ କହିଥିଲି ଯେ ଦଶମିକରେ ପ୍ରକାଶ କରିବାକୁ ହେଲେ ଦୁଇଟି ପ୍ରଣାଳୀ ଅଛି। ଗୋଟେ ହେଉଛି ତଳେ 10 ଆଧାର ଘାତ ରାଶିରେ ପ୍ରକାଶ କରିବା, ଆଉ ଗୋଟେ ହେଉଛି ଭାଗକ୍ରିୟା ପ୍ରଣାଳୀରେ ପ୍ରକାଶ କରିବା। ତ ଏଠି ଆମେ 10 ଘାତ ଆଧାର ରାଶିରେ ଆମେ କରିସାରିଛେ, ଏବେ ଆମେ ଭାଗକ୍ରିୟା ପ୍ରଣାଳୀରେ କିପରି ହେବ କରିବା। ତ ଏଠି ଦେଖ ଦେଇଛି 3 ଦଶମିକ ବା 3 ବିଭକ୍ତ 5 ଦେଇଛି, ତା ଅର୍ଥାତ୍ 3 ହରଣ 5। ଏଠି ହରଣ କଲା ପରେ ଦେଖ ଲାଷ୍ଟକୁ ଭାଗଶେଷ 0 ଆସିଛି, ଆଉ ତା'ର ଉତ୍ତରଟି ବାହାରିଛି କେତେ? 0.6। ତାହେଲେ 3/5 is equal to କେତେ ହେବ? 0.6। ପ୍ରାୟତଃ ସମସ୍ତେ ଦଶମିକ ଭାଗକ୍ରିୟା ନିଶ୍ଚୟ କରି ଶିଖିଥିବେ। ଯଦି ଯେଉଁମାନେ ଶିଖିନ ତ ମୁଁ ଏଇଠି ଥରେ ବୁଝେଇ ଦେଉଛି। ଦେଖ, ମନେକର ଏଠି ଦେଇଛି 3 ହରଣ 5। ଏଠି ଦେଖ କିପରି କରାଯିବ। 3 ହରଣ 5, ଏଠି 3 କ'ଣ 5ଟାରୁ ସାନ ଅଛି, ତାହେଲେ ଆମେ ଶୂନରେ ଆମେ ପ୍ରଥମେ ଗୁଣନ କରିବା। 5 0 0, ଭୁଲ ହେଲା 3। ତାହେଲେ ପୁଣି ଥରେ ସେଇ 3 ଆସିଲା। ତାହେଲେ ଆମେ ଏଠି କ'ଣ କରିବା? ଦଶମିକ ସଂଖ୍ୟା ଗୋଟେ ବସାଇଦେବା। ଦଶମିକ ସଂଖ୍ୟା ବସିଥିବ ମାନେ ଯେତେ ଥର ଶୂନ ଆସିବ ତା ଡାହାଣ ସାଇଡ଼୍ରେ ଗୋଟେ ଶୂନ ଲାଗିବ। ତାହେଲେ ଏଠି ଶୂନ ଗୋଟେ ଲାଗିଲା। ତାପରେ କ'ଣ ହେଲା? 530। ତାହେଲେ ଭୁଲ ହେଲା କେତେ? 0 ଛିଡ଼ିଗଲା। ତାହେଲେ 0.6 ଆନ୍ସର୍ ବାହାରିଲା। ଯେତେ ପର୍ଯ୍ୟନ୍ତ ନ ଛିଡ଼ିଥିବ ସେତେ ପର୍ଯ୍ୟନ୍ତ ଏଇଭଳି ଚାଲିଥିବ ହରଣ। ବୁଝିପାରିଲ ପିଲାମାନେ? ଏବେ ଦେଖ ଖଟା, 7 ବିଭକ୍ତ 8କୁ ହରଣ କଲା ପରେ କିପରି ବାହାରିଛି? 0.875 ବାହାରିଲା ତା'ର ଦଶମିକ ସଂଖ୍ୟା। ଏଠି ଦେଖ ଗରେ 9 ବିଭକ୍ତ 16କୁ ହରଣ କରିବା ଦ୍ୱାରା କ'ଣ ବାହାରିଲା? 0.5625। ତାହେଲେ ତାର ଦଶମିକ କେତେ ହେବ? 0.5625। ଆଉ ଏଠି ଘରେ କ'ଣ ଦେଇଛି? 10 ହରଣ 3କୁ ନା କଲା ପରେ କେତେ ବାହାରିଲା? ତାର ଭାଗଶେଷ ସବୁବେଳେ 1 ବଳୁଛି, ଆଉ ଭାଗଫଳରେ 3 ସବୁବେଳେ ରିପିଟ୍ ହେଉଛି। ତେଣୁ ଏହାର କ'ଣ ହେବ? 3.3ର ବାର। ବୁଝିପାରୁଛ? ତାପରେ ଉଁ ଦେଖ, -11 ବିଭକ୍ତ 5। ପିଲାମାନେ, ଏଇସବୁ ହରଣ କଲାବେଳେ ସବୁବେଳେ ମନେ ରଖୁଥିବ, ଯଦି ପରିମେୟ ସଂଖ୍ୟାର ମାଇନସ୍ ଥିବ ତାହେଲେ କ'ଣ କରାଯିବ ନା, ଯଦି -11 ବିଭକ୍ତ 5 ଦେଇଛି ତାହେଲେ ଆମେ ମାଇନସ୍ଟାକୁ ପ୍ରଥମେ କମନ୍ ନେବା। ମାଇନସ୍ କମନ୍ ନେଲେ ବ୍ରାକେଟ୍ ଆରମ୍ଭ କଲେ 11 ବିଭକ୍ତ 5 ଲେଖିଲେ। ତାପରେ କ'ଣ କରିବା? 11 ହରଣ 5 ବାହାରି ସାରିଲା ପରେ ଯାହା ଆନ୍ସର୍ ବାହାରିବ ତାର ବାମ ସାଇଡ଼୍ ଆମେ ମାଇନସ୍ ବସେଇକି ଲେଖିବା। ବୁଝିପାରୁଛ? ଏବେ ଦେଖ ଆମେ 5 ବିଭକ୍ତ 11 କରିବା।
5 ବିଭକ୍ତ 11କୁ ଦେଖ, ହରଣ କଲା ପରେ କ'ଣ ହେଉଛି? 4 5 4 5 ରିପିଟ୍ ହେଉଛି। ତେଣୁ ତା'ର ଉତ୍ତର କେତେ ହେବ? 0.45ର ବାର। ବୁଝିପାରିଲ ପିଲାମାନେ? ତାପରେ ଦେଖ 6, 2 ବିଭକ୍ତ 15କୁ କିପରି କରାହେଇଛି। ହରଣ କଲା ପରେ ଲାଷ୍ଟକୁ ସବୁବେଳେ 5 ବଳି ବଳିକା ରହୁଛି, ଆଉ ଏଠି ଭାଗଫଳରେ 3 ରିପିଟ୍ ହେଉଛି। ସେଥିପାଇଁ ଆମେ ତାକୁ କିପରି ଲେଖିବା? 0.133, ଗୋଟିଏ ଥ୍ରୀର ବାର। କାରଣ ଥ୍ରୀଟା ବା ଯେଉଁ ସଂଖ୍ୟାଟା ରିପିଟ୍ ହେଉଥିବ, ସେଇଟାକୁ ଗୋଟିଏରେ ଆମେ ଲେଖିକି ତା ଉପରେ ଆମେ ବାର ଚିହ୍ନ ଦେବା। ବୁଝିପାରିଲ ପିଲାମାନେ? ଏଠି ଜରେ ଦେଖ, -2/15କୁ ଠିକ୍ ସମାନ ଜିନିଷ, ଖାଲି ଲାଷ୍ଟକୁ ଆମର କ'ଣ ବସିବ? ଖାଲି ମାଇନସ୍ ବସିବ, ନହେଲେ ଏଇ ହରଣ ସାଙ୍ଗର ଏଇଟାକ ପୁରା କ'ଣ ସମାନ ଅଛି। ବୁଝିପାରିଲ? ଏବେ ଦେଖିବା 3 ନମ୍ବର। ଭାଗକ୍ରିୟା ନକରି ନିମ୍ନ ପରିମେୟ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ସସୀମ ଓ କେଉଁ ଗୁଡ଼ିକ ଅସୀମ ଦଶମିକ ସଂଖ୍ୟା ହେବ ଲେଖ। ପିଲାମାନେ, ତୁମକୁ ସସୀମ ଓ ଅସୀମର କ'ଣ ସଂଜ୍ଞା ଗୁଡ଼ିକ କହିଥିଲି। ଠିକ୍ ସେହି ସଂଜ୍ଞାକୁ ୟୁଜ୍ କରିକି ଆମେ କହିପାରିବା ଯେ ଏହି ପରିମେୟ ସଂଖ୍ୟାଟି କ'ଣ ସସୀମ କିମ୍ବା ଦଶୀମ କିମ୍ବା ଅସୀମ। ତ ପିଲାମାନେ, ତ ଏଠି ଦେଇଛି 9 ବିଭକ୍ତ 4। ଚାରିଟାକ 2 କିମ୍ବା 5ର ଗୁଣନୀୟକ କିଏ, କିଭଳିଆ ଜାଣିବା ନା ଦେଖ, 4 ତାକୁ ଆମେ ଗୁଣନୀୟକ ଜାଣିବା ପାଇଁ ଆମେ ଏଇଭଳିଆ କରିବା, 2 ଦୁନେ 4, ଅର୍ଥାତ୍ ଏଠି ଖାଲି 2ର ଗୁଣନୀୟକ। ତାହେଲେ ଏହି ସଂଖ୍ୟାଟି କ'ଣ ସସୀମ ଦଶମିକ ସଂଖ୍ୟା ହେବ। ଆଉ କ'ଣ ଦେଖିବା ଏଠି? ଖରେ ଦେଖ, 17 ବିଭକ୍ତ 40। 40ର ଗୋଟେ ହର ହେଉଛି ଏଠି 40। 40ଟା ଦେଖ 2 ଓ 5ର କ'ଣ ଗୁଣନୀୟକ। 40 2ରେ ହରଣ କଲେ 20, 2ରେ କଲେ 10, 2ରେ କଲେ 5। ତାହେଲେ 2 ଆଉ 5ର ଗୁଣନୀୟକ, ସେଥିପାଇଁ ମଧ୍ୟ ଇଏ କ'ଣ ଦଶମିକ ସସୀମ ଦଶମିକ ସଂଖ୍ୟା ହେବ। ବୁଝିପାରୁଛ ପିଲାମାନେ? ଏବେ ଦେଖିବା 3 ନମ୍ବର ଏ। ସରି, 3 ନମ୍ବର ଗ। 3 ନମ୍ବର ଗ କ'ଣ କହୁଛି ନା 15 ବିଭକ୍ତ 11। 11ଟା ଦେଖ, 1 ଆଉ 11 ତାର ଦୁଇଟି ଗୁଣନୀୟକ। ଏହା 2 ଓ 5ର ଗୁଣନୀୟକ ଭିତରେ ଯାଉନାହିଁ, ସେଥିପାଇଁ ଏହା ଏକ କ'ଣ ହେବ? ଅସୀମ ଦଶମିକ ସଂଖ୍ୟା ହେବ। ବୁଝିପାରିଲ ପିଲାମାନେ? ଏଠି ଦେଖ 22 ବିଭକ୍ତ 7। 7ଟା ମଧ୍ୟ 2 ଆଉ 5ର ଗୁଣନୀୟକ ନୁହେଁ, ସେଥିପାଇଁ ଏହା କ'ଣ ହେବ? ଅସୀମ ଦଶମିକ ସଂଖ୍ୟା ହେବ। ବୁଝିପାରୁଛ? ଏବେ ଦେଖିବା ଉଁ। ଉଁଟା ଦେଖ କ'ଣ କହୁଛି, 29 ବିଭକ୍ତ 250। 250ଟାକୁ ଦେଖ କ'ଣ ଏଠି କଲା ପରେ ଦେଖ ଖାଲି 2 ଆଉ 5ର ଗୁଣନୀୟକ ଆସୁଛି, ସେଥିପାଇଁ ଏହା କ'ଣ ହେବ? ସସୀମ ଦଶମିକ ସଂଖ୍ୟା ହେବ। ଏଠି ଦେଖ ଚଟା ଅଛି କେତେ? 37 ବିଭକ୍ତ 21। 37 ବିଭକ୍ତ 21ଟା କ'ଣ? 21ଟା ହେଉଛି 3 ଆଉ 7ର ଗୁଣନୀୟକ। ତ ଏଠି 2 ଓ 5 ନାହିଁ, ସେଥିପାଇଁ ଏହା ହେବ କ'ଣ? ଅସୀମ ହେବ। 49 ବିଭକ୍ତ 14। 14ଟା ଦେଖ 2 ଆଉ 7ର ଗୁଣନୀୟକ, ଏଠି 2 ଆଉ 5 ନାହିଁ, ତ ସେଥିପାଇଁ ଏହା ବି ମଧ୍ୟ କ'ଣ ହେବ? ଅସୀମ ହେବ। ତାପରେ ଦେଖ 126 ବାଇ 45। 45ଟା କେତେ ହେଉଛି ଦେଖ, 45ଟା ହେଉଛି 3 କେ 3, 3 ପଞ୍ଚା 15, 3 ପଞ୍ଚା 15, 3 ଆଉ 5ର ଗୁଣନୀୟକ। ଏଠି ଦେଖ 2 ନାହିଁ, ସେଥିପାଇଁ ଏହା ମଧ୍ୟ କ'ଣ ହେବ? ଅସୀମ ହେବ। ବୁଝିପାରୁଛ ପିଲାମାନେ? ଏବେ ଦେଖିବା 4 ନମ୍ବର କ'ଣ କହୁଛି ପ୍ରଶ୍ନ ନା 1/2 ପ୍ଲସ୍ 1/3 ପ୍ଲସ୍ 1/5କୁ ଦଶମିକ ପରିପ୍ରକାଶ କରି ତାହା ସସୀମ କି ଅସୀମ ଦେଖିବା। ଆମେ ତାକୁ କ'ଣ କରିବା? ଯୋଗ କରିଦେବା ଆଗେ। ଯୋଗ କରିଦେଲା ପରେ ବାହାରିଲା କେତେ? 31 ବିଭକ୍ତ 30। 30ଟା କ'ଣ ନା 15 3 5। ଏଠି 2 3 5ର ଗୁଣନୀୟକ ଆସିଲାଣି, ଅର୍ଥାତ୍ ଏଠି 3 ଅଧିକା ଲାଗିଗଲା, ସେଥିପାଇଁ ଏହା କ'ଣ ହେବ? ଅସୀମ ହେବ। ବୁଝିପାରୁଛ ପିଲାମାନେ? ପିଲାମାନେ, ଏବେ ଆମେ 5 ନମ୍ବର ଦେଖିବା। 5 ନମ୍ବର ପ୍ରଶ୍ନ କ'ଣ କହୁଛି ନା 11 ବିଭକ୍ତ 135 ପରିମେୟ ସଂଖ୍ୟାର ଦଶମିକ ରୂପ ସସୀମ ବା ଅସୀମ ହେବ ଭାଗକ୍ରିୟା ନକରି କିପରି ନିର୍ଣ୍ଣୟ କରିହେବ ଲେଖ। ଆମେ ତାକୁ ଭାଗକ୍ରିୟା କରିବାନି, ତାକୁ ଆମେ ସସୀମ କି ଅସୀମ ଦେଖିବା। ତ ଏ ଦେଖ, 135ଟା କ'ଣ ହେବ? 135ଟା 5ରେ ହରଣ କଲେ 5 ଦୁନେ 10, 5 ସତା 35, 3 ନୂଆ 27, 3 ତିରି 9। ଏଠି 3 ଆଉ 5ର ଗୁଣନୀୟକ ଆସିଲା, ଅର୍ଥାତ୍ ଏଠି 2 ନାହିଁ, 3 ଗୋଟେ ମିଶିଯାଇଛି। ସେଥିପାଇଁ ଏହା କ'ଣ ହେବ? ଅସୀମ ଦଶମିକ ସଂଖ୍ୟା ହେବ। ବୁଝିପାରିଲ? ଏବେ ଦେଖିବା ଆମେ କ'ଣ। ଏବେ ଆମେ ଦେଖ, ସରିଯାଇଛି ଆମର 5.6ଟି ସରିଯାଇଛି। ଏବେ ଆମେ ଦେଖିବା ଏକ୍ସରସାଇଜ୍ ବା ଅଭ୍ୟାସ କାର୍ଯ୍ୟ 5.7। 5.7 କରିବାକୁ ହେଲେ ତୁମକୁ ଏଇଠି କେତୋଟି ସୂତ୍ର ବିଷୟରେ ଜାଣିବାକୁ ପଡ଼ିବ। ପ୍ରଥମ ସୂତ୍ର କ'ଣ କହୁଛି ନା, ଯେକୌଣସି ତ୍ରିଭୁଜର ପରିସୀମା ହେଉଛି ସେଇ ତ୍ରିଭୁଜର ତିନି ବାହୁର ସମଷ୍ଟି। ଦେଖ, ଯଦି ଏଇଟା ଗୋଟିଏ ତ୍ରିଭୁଜ ହୁଏ ଆଉ ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ ହୁଏ, ତାହେଲେ ତାର ପରିସୀମା କ'ଣ? ଏଇ ବାହୁ ଯୁକ୍ତ ଏଇ ବାହୁ ଯୁକ୍ତ ଏଇ ବାହୁ। ଯଦି ଆକୁ ଆମେ ନାମକରଣ ଦେବା ଏ ବି ସି, ତାହେଲେ କ'ଣ ହେବ? ଏ ବି ଯୁକ୍ତ ବି ସି ଯୁକ୍ତ ସି ଏ। ତାହେଲେ ତାର ତିନି ବାହୁ ମିଶିଲା ପରେ ତାର ଆମର କ'ଣ ବାହାରିବ? ପରିସୀମା ବାହାରିବ। ତାପରେ ଆସିଲା କ'ଣ? ଆୟତକ୍ଷେତ୍ର। ଆୟତକ୍ଷେତ୍ର କ'ଣ ନା, ତାର ଦୈର୍ଘ୍ୟ ଯେତିକି ହେଲା, ପ୍ରସ୍ଥ ତାର ନିହାତି ଅଧା କିମ୍ବା ତାଠୁ କମ୍ ହେଇଥିବ। ଅର୍ଥାତ୍ ତାର ବିପରୀତ ଦୈର୍ଘ୍ୟ ସମାନ ଆଉ ବିପରୀତ ପ୍ରସ୍ଥ ବି ସମାନ। ଏଇଭଳିଆ ଦେଖ, ଏଇଟା ହେଉଛି ଗୋଟେ କ'ଣ ନା ଆୟତ କ୍ଷେତ୍ର। ବୁଝିପାରିଲ ପିଲାମାନେ? ତ ଏହି ଆୟତକ୍ଷେତ୍ରର ପରିସୀମା କ'ଣ ନା, ପରିସୀମା ହେଉଛି ସେଇ ତାର ଚାରି ବାହୁର ସମଷ୍ଟି। ଅର୍ଥାତ୍ ଯଦି ଦେଖ, ଏଇଟା ଗୋଟେ ଆୟତକ୍ଷେତ୍ର ହୁଏ ଏ ବି ସି ଡି, ତାହେଲେ ତାର ପରିସୀମା ହେବ ଏ ବି ଯୁକ୍ତ ବି ସି ଯୁକ୍ତ ସି ଡି ଯୁକ୍ତ ଡି ଏ। କିମ୍ବା ଆମେ ତାକୁ କେଉଁ ଭଳିଆ କରିପାରିବା? ଏଠି ଦେଖ, ଏଠି ଏଇଟା ଯଦି ଆୟତକ୍ଷେତ୍ର ହୁଏ, ତାହେଲେ ଏଇଟା ବି ସି ସହିତ ଏ ଡି ସମାନ ଆଉ ଡି ସି ସହିତ ଏ ବି ସମାନ। ଅର୍ଥାତ୍ ଆମେ ତାକୁ ଦୈର୍ଘ୍ୟ ଗୁଣ ଦୈର୍ଘ୍ୟ ଆଉ ପ୍ରସ୍ଥ ମିଶେଇକି ତାକୁ ଦୁଇ ଗୁଣା କରିଦେଲେ ମଧ୍ୟ ତାହାର ପରିସୀମା ବାହାରି ପଡ଼ିବ। ବୁଝିପାରୁଛ ପିଲାମାନେ? ଏବେ ଆମେ ଜାଣିବା କ'ଣ ନା ଆୟତକ୍ଷେତ୍ରର କ୍ଷେତ୍ରଫଳ। ଆୟତକ୍ଷେତ୍ରର କ୍ଷେତ୍ରଫଳ କିପରି ବାହାରେ ନା, ତାର ଦୈର୍ଘ୍ୟ ହେଲା ଆଉ ଗୁଣନ କରିବ କ'ଣ? ତାର ପ୍ରସ୍ଥ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ତାର ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମନେ ରଖିବ ସମସ୍ତେ। ଆଉ ବର୍ଗକ୍ଷେତ୍ରର ପରିସୀମା କ'ଣ ନା, ତାର ଚାରି ଗୁଣନ ବାହୁ, କାରଣ ବର୍ଗଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ ହୋଇଥାଏ। ବୁଝିପାରୁଛ ପିଲାମାନେ? ତ ସେଥିପାଇଁ ତାକୁ ଚାରିଥର ବାହୁକୁ ମିଶାଇବା ଯାହା, ତାକୁ ଚାରି ଗୁଣନ ବାହୁ କରିଦେବା ସେଇଆ। ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ନା, ଯେକୌଣସି ଗୋଟେ ବାହୁର କ'ଣ ତାକୁ ଯଦି ସ୍କୋୟାର କରିଦେବା ବା ବର୍ଗ କରିଦେବା, ତାହେଲେ ତାର କ୍ଷେତ୍ରଫଳ ବାହାରି ପଡ଼ିବ। ବୁଝିପାରୁଛ? ତ ଏବେ ଆମେ ଆଉ ଗୋଟେ ଜିନିଷ ମନେ ରଖିବ, ଯଦି ଦୁଇଟି ସଂଖ୍ୟାର ଗୁଣଫଳ ଦେଇଥିବ ଆଉ ସେଇ ଗୋଟିଏ ସଂଖ୍ୟା ଦେଇଥିବ, ତାହେଲେ ଆଉ ଗୋଟିଏ ସଂଖ୍ୟା ସମାନ ସେ ଦୁଇଟି ସଂଖ୍ୟାର ଗୁଣଫଳ ଆଉ ଗୋଟିଏ ହରଣ କରିବ କେତେ? ଯେଉଁ ଗୋଟିଏ ସଂଖ୍ୟା ଦେଇଥିବ ତାକୁ ହରଣ କଲେ ଅନ୍ୟ ସଂଖ୍ୟାଟି ବାହାରି ପଡ଼ିବ। ବୁଝିପାରୁଛ ପିଲାମାନେ? ଯଦି ଏକ୍ସ ଗୁଣନ ୱାଇ ସମାନ ଏକ୍ସ ୱାଇ ହୁଏ, ତେବେ x is equal to x y by y। ବୁଝିପାରୁଛ ପିଲାମାନେ? ଠିକ୍ ଏଇଭଳି କରାଯିବ। ଠିକ୍ ସେଇଭଳି ଯଦି ଦୁଇଟି ସଂଖ୍ୟା ଦେଇଥିବ ଏକ୍ସ ପ୍ଲସ୍ ୱାଇ, ତାହେଲେ କ'ଣ ହେବ? ତାର ମୂଲ୍ୟ ଦେଇଥିବ, ବୁଝିପାରୁଛ? ତାହେଲେ ଗୋଟେ ସମାନ ଯଦି ଗୋଟିଏ ଦେଇଥିବ ଆଉ ଗୋଟେ ଦେଇନଥିବ, ତାହେଲେ ଏକ୍ସ ଧର ମନେକର ୱାଇ ଦେଇଛି, ଏକ୍ସ ଦେଇନି, ତାହେଲେ ସେଇ ଏକ୍ସ is equal to ଏଇ ଯେଉଁ ତାର ଯୋଗ ଫଳ ବାହାରିଥିବ ତାକୁ ବିୟୋଗ କରିବ କେତେ? ଏଇ ୱାଇଟାକୁ ଯାଇକି ଆରପାରିର ବିୟୋଗ ହେବ। ବୁଝିପାରୁଛ? ତାହେଲେ ଆଉ ଗୋଟେ ସଂଖ୍ୟା ବାହାରି ପଡ଼ିବ। ତାହେଲେ ଆମେ ଏବେ ଅଭ୍ୟାସ କାର୍ଯ୍ୟକୁ ଆଗେଇବା। 1 ନମ୍ବର କ'ଣ କହୁଛି ଦେଖ ନା, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ପରିମାଣ ଯଥାକ୍ରମେ 2.1 3 ସେଣ୍ଟିମିଟର, 3.1 2 ସେଣ୍ଟିମିଟର ଓ 4.2 5 ସେଣ୍ଟିମିଟର, ତାହେଲେ ତ୍ରିଭୁଜର ପରିସୀମା କେତେ? ପିଲାମାନେ, ଆମେ ତ୍ରିଭୁଜର ପରିସୀମା ପାଇବା ପାଇଁ ହେଲେ ତାର ତିନି ବାହୁର ଦୈର୍ଘ୍ୟ ଦେଇଛି। ଆମେ ସୂତ୍ରରେ ପାଇଛେ ଯେ ତାର ତିନି ବାହୁର ଯୋଗଫଳ ବା ସମଷ୍ଟିରେ କ'ଣ ବାହାରିବ? ପରିସୀମା ବାହାରିବ। ଅର୍ଥାତ୍ କ'ଣ ନା, ଏଇ ତିନି ବାହୁକୁ ଆମେ ଯୋଗ କରିଦେଲେ ତାର ପରିସୀମା ବାହାରିବ। ତିନି ବାହୁକୁ ଯୋଗ କଲେ କେତେ ହେଉଛି ନା, 325 ବିଭକ୍ତ 80 ବାହାରୁଛି, ଯେଉଁଟାକି ତାର କ'ଣ ହେବ? ପରିସୀମା। ବୁଝିପାରୁଛ? ଏଠି ଦେଖ ଦେଇଛି 2 ନମ୍ବର, କମଳ ବାବୁ ତାଙ୍କ ଘର ପାଖରୁ 2 ବିଭକ୍ତ 5 କିଲୋମିଟର ଉତ୍ତର ଦିଗ ଆଡ଼କୁ ଯିବା ପରେ 1.3 ବିଭକ୍ତ 4 କିଲୋମିଟର ଦକ୍ଷିଣ ଦିଗ ଆଡ଼କୁ ଚାଲିଲେ। ତେବେ ସେ ତାଙ୍କ ଘରଠାରୁ କେଉଁ ଦିଗରେ ଓ କେତେ ଦୂରରେ ଅଛନ୍ତି, କିପରି ଜାଣିବା? ପିଲାମାନେ, ଆମେ ଯେତେବେଳେ ବହିର ପାଠ ପଢ଼ିବା, ସବୁବେଳେ ମନେ ରଖିବ, ଆମ ଡାହାଣ ସାଇଡ଼୍ଟି ହେଉଛି ପୂର୍ବ, ବାମ ସାଇଡ଼୍ଟି ହେଉଛି ପଶ୍ଚିମ, ସାମ୍ନାଟା ହେଉଛି ଉତ୍ତର, ତଳଟା ହେଉଛି ଦକ୍ଷିଣ। ଏହି ଜିନିଷଟା ସବୁବେଳେ ମନେ ରଖିବ। ତୁମେ ଯେଉଁ ଦିଗକୁ ବି ଚାହିଁଥାଉ ନା କାହିଁକି, ତୁମ ବହି ବା ତୁମ ଖାତାର ଡାହାଣ ପାଖ ପୂର୍ବ, ବାମ ପାଖ ପଶ୍ଚିମ, ସାମ୍ନା ପାଖ ବା ଉପରଟା ହେଉଛି ଉତ୍ତର, ତଳଟା ହେଉଛି ଦକ୍ଷିଣ। ଏହିଭଳି ତୁମକୁ ହିସାବ କରିବା ପାଇଁ ପଡ଼ିବ। ତ ସେହି ହିସାବରେ ଆମେ ଏବେ କ'ଣ କରିବା? ମନେକର ଏଇଟା ହେଉଛି କ'ଣ? କମଳ ବାବୁଙ୍କ ଘର। ସେ ଉତ୍ତରକୁ ଗଲେ, ଅର୍ଥାତ୍ ଏଇପଟକୁ ଗଲେ। ତାପରେ କିଛି ବାଟ ଗଲା ପରେ ମନେକର ଏତିକି ପର୍ଯ୍ୟନ୍ତ ଆସିଲେ। ତାପରେ ପୁଣି ସେ ଦକ୍ଷିଣକୁ ଆସିଲେ, ଅର୍ଥାତ୍ ସେହି ରାସ୍ତା ଦେଇକି ତଳକୁ ଆସିଲେ। ତ ଆମେ ତାଙ୍କ ଘର ଏଇଠି ଥିଲା, ସେ ଏତିକି ବାଟ ଗଲେ, ତାପରେ ଆସିଲେ ଏତିକି ବାଟ। ତାହେଲେ ସେ ଏଇ ଘରଠାରୁ ସେ କେଉଁ ଦିଗରେ ଅଛନ୍ତି ଆଉ କେତେ କିଲୋମିଟର ଦୂରରେ ଅଛନ୍ତି? ତ ପିଲାମାନେ, ତୁମେ ସେଠି ସ୍ପଷ୍ଟ ଦେଖିପାରୁଛ ଯେ ଏବେ ସେ ତାଙ୍କ ଘର ପାଖରୁ ଦକ୍ଷିଣ ଦିଗରେ ହିଁ ଅଛନ୍ତି। ଆଉ କେତେ କିଲୋମିଟର ଦୂରରେ ଅଛନ୍ତି କିପରି ଜାଣିବା ନା, ଟୋଟାଲ ସେ ଏଇଠି ଦେଖ, ମନେକର ଏଇଠି ଚିତ୍ର ଆକାରରେ ବୁଝେଇ ଦେଇଛି। ଏଇଟା ତାଙ୍କ ଘର ଥିଲା, ସେ ବି ପର୍ଯ୍ୟନ୍ତ ଗଲେ, ତାର ବିରୁ ସି ପର୍ଯ୍ୟନ୍ତ ଆସିଲେ। ତ ସେ ଆସିବାଟାକୁ ବଡ଼ ହେଇଯାଉଛି ଏବଂ ଯିବାଟା କମ୍ ହେଉଛି। ତାହେଲେ ସେଇ ବି ପାଖରୁ ସିର ଦୂରତା ବିୟୋଗ କରିଦେବା ଏଇ ଏ ଠାରୁ ବିର ଦୂରତା। ତାହେଲେ ଆମେ ପାଇଯିବା କେତେ? ସିଏ ତାଙ୍କ ଘର ପାଖରୁ ସିର ଦୂରତା ବା ଏବେର ଦୂରତା ପାଇଯିବା। ତ ଏଇଭଳି କଲା ପରେ ଆମେ କେତେ ପାଉଛେ ନା, 27 ବିଭକ୍ତ 20 ପାଉଛେ, ଅର୍ଥାତ୍ 1.3 କିଲୋମିଟର ସେ ଦକ୍ଷିଣକୁ ଅଛନ୍ତି। ବୁଝିପାରୁଛ ପିଲାମାନେ? ଏବେ ଦେଖିବା 3 ନମ୍ବର। 3 ନମ୍ବରରେ କ'ଣ କହୁଛି? ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ -9, ସେମାନଙ୍କ ମଧ୍ୟରୁ ଗୋଟିଏ 15 ବିଭକ୍ତ 8 ହେଲେ ଅନ୍ୟଟି କେତେ? ତ ମୁଁ ଆଉ ଟିକେ ପୂର୍ବରୁ ସୂତ୍ରଟି କହିଥିଲି, ଯଦି ଦୁଇଟି ସଂଖ୍ୟାରୁ ଗୋଟିଏ ସଂଖ୍ୟା ଦେଇଛି ଆଉ ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି, ତାହେଲେ ସେଇ ଯୋଗଫଳରୁ ଗୋଟିଏ ସଂଖ୍ୟା ବିୟୋଗ କରିଦେଲେ ତାର ଆଉ ଗୋଟିଏ ସଂଖ୍ୟା ବାହାରି ପଡ଼ିବ। ଏଠି ଗୋଟିଏ ସଂଖ୍ୟା ହେଉଛି କେତେ? 15 ବିଭକ୍ତ 8, ଆଉ ଗୋଟେ ଯୋଗଫଳ ଦେଉଛି -9। ତାହେଲେ -9 ବିୟୋଗ ଆମେ କରିଦେବା 15 ବିଭକ୍ତ 8। କଲା ପରେ ତାହେଲେ ଆମର ଉତ୍ତର କେତେ ବାହାରୁଛି? -87 ବିଭକ୍ତ 8। ଅର୍ଥାତ୍ ଆଉ ଯଦି ଗୋଟେ ସଂଖ୍ୟା 15 ବିଭକ୍ତ 8 ହେଉଛି, ତାହେଲେ ଆଉ ଗୋଟେ ହେବ 87 ବିଭକ୍ତ 8। ବୁଝିପାରିଲ ପିଲାମାନେ? 4 ନମ୍ବର କ'ଣ କହୁଛି? ମେରି ପ୍ରତିଦିନ 5.2 ବିଭକ୍ତ 3 ଘଣ୍ଟା ପଢ଼େ। ସେ ଯଦି 2.4 ବିଭକ୍ତ 5 ଘଣ୍ଟା ଗଣିତ ଓ ବିଜ୍ଞାନ ପଢ଼ୁଥାଏ, ତେବେ ସେ କେତେ ସମୟ ଅନ୍ୟ ବିଷୟ ଗୁଡ଼ିକୁ ପଢ଼ିଥାଏ? ତ ଏଠି ଦେଖ, ଟୋଟାଲ ପଢ଼ିବା ସମୟ ଦେଇଛି ଆଉ ଗଣିତ ବିଜ୍ଞାନ ପଢ଼ିବା ସମୟ ଦେଇଛି। ତାହେଲେ ଅନ୍ୟ ବିଷୟ ଗୁଡ଼ିକ କିପରି ଜାଣିବା ନା, ଟୋଟାଲରୁ ଗଣିତ ବିଜ୍ଞାନ ଯେତିକି ପଢ଼ୁଥାଏ ସେତିକି ବିୟୋଗ କରିଦେଲେ ଆମେ ଅନ୍ୟ ସମୟ ଗୁଡ଼ିକ ବା ଅନ୍ୟ ବିଷୟ ଯେତିକି ସମୟ ପଢ଼ୁଛେ ତାହା ବାହାରି ପଡ଼ିବ। ତ ଏଠି 5.2 ବିଭକ୍ତ 3କୁ ଆମେ କେତେ ଲେଖିପାରିବା? 17 ବିଭକ୍ତ 3 ଲେଖିପାରିବା। ବୁଝିପାରୁଛ ପିଲାମାନେ? ଆଉ କ'ଣ, ଏଠି 2.4 ବିଭକ୍ତ 5 କେତେ ଲେଖିପାରିବା ନା, 14 ବିଭକ୍ତ 5 ଲେଖିପାରିବା। ତ ଏବେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଇ 17 ବିଭକ୍ତ 3 ବିୟୋଗ କରିବା 14 ବିଭକ୍ତ 5। କଲା ପରେ କେତେ ବାହାରିଲା ନା, 43 ବିଭକ୍ତ 15, ଅର୍ଥାତ୍ 2.13 ବିଭକ୍ତ 15 ଘଣ୍ଟା। ଅର୍ଥାତ୍ ଯଦି ସିଏ ଦିନକୁ 2.4 ବିଭକ୍ତ 5 ଘଣ୍ଟା ଗଣିତ ଓ ବିଜ୍ଞାନ ପଢ଼ୁଥାଏ, ତେବେ ଅନ୍ୟ ବିଷୟ ଗୁଡ଼ିକୁ 2.13 ବିଭକ୍ତ 15 ଘଣ୍ଟା ପଢ଼ୁଥିବ। ବୁଝିପାରିଲ? ଏବେ ଦେଖିବା 9.4 ବିଭକ୍ତ 3 ଓ 5.5 ବିଭକ୍ତ 6ର ଯୋଗଫଳ ଓ 11.2 ବିଭକ୍ତ 5 ଓ 7.1 ବିଭକ୍ତ 3ର ଯୋଗଫଳର ପାର୍ଥକ୍ୟ କେତେ? ଅର୍ଥାତ୍ ଆମକୁ କ'ଣ କରିବା ପାଇଁ ପଡ଼ିବ ତାହେଲେ ନା, ପ୍ରଥମେ ଏଇ ସଂଖ୍ୟାର ଯୋଗଫଳ କରିବା, ତାପରେ ଏଇ ସଂଖ୍ୟାର ଯୋଗଫଳ ବାହାର କରିବା, ତାପରେ ଗୋଟିଏରୁ ଆଉ ଗୋଟେ ବିୟୋଗ କରିଦେଲେ ଆମେ ଜାଣିପାରିବା ତାଙ୍କ ଭିତରେ ପାର୍ଥକ୍ୟ କେତେ। ବୁଝିପାରୁଛ? ତ ଆମେ ଏଇ ସଂଖ୍ୟା ପ୍ରଥମ ସଂଖ୍ୟାଟିକୁ ଯୋଗ କଲେ ତାର ଉତ୍ତର କେତେ ବାହାରିଲା? 97 ବିଭକ୍ତ 6। ଆଉ ଦ୍ୱିତୀୟ ସଂଖ୍ୟାକୁ ଯୋଗ କଲେ କେତେ ବାହାରିଲା? 281 ବିଭକ୍ତ 15। ଏଇଟାକୁ ପୂର୍ଣ୍ଣ ସଂଖ୍ୟାରେ କଲେ 16.1 ବିଭକ୍ତ 6, ଏଠି ପୂର୍ଣ୍ଣ ସଂଖ୍ୟାରେ କଲେ 18.1 ବିଭକ୍ତ 15 ହେଉଛି। ଯେହେତୁ ଏହାର ପୂର୍ଣ୍ଣ ସଂଖ୍ୟାରେ ପ୍ରଥମେ 18 ହେଉଛି, ସେଥିପାଇଁ ଏଇ ସଂଖ୍ୟାଟି ବଡ଼, ସେଥିପାଇଁ ଏହି ସଂଖ୍ୟାରୁ ଏହି ସଂଖ୍ୟାକୁ ବିୟୋଗ କରିଦେଲେ ଆମେ ତାର ପାର୍ଥକ୍ୟ ଜାଣିପାରିବା। ତ ବିୟୋଗ କରିବା ତାହେଲେ 281 ବିଭକ୍ତ 15 ମାଇନସ୍ 97 ବିଭକ୍ତ 6 କଲା ପରେ କେତେ ବାହାରିଲା? 77 ବିଭକ୍ତ 30, ଯାହାକି 2.17 ବିଭକ୍ତ 30। ତାହେଲେ ଏଇ ଯେଉଁ ପ୍ରଶ୍ନ ଆମକୁ ଦେଇଛି ଯେ 9.4 ବିଭକ୍ତ 3 ଓ 5 ବିଭକ୍ତ 6ର ଯୋଗଫଳ ଓ 11 ବିଭକ୍ତ 2 ବିଭକ୍ତ 5 ଓ 7.1 ବିଭକ୍ତ 3 ଯୋଗଫଳର ପାର୍ଥକ୍ୟ କେତେ ନା ପାର୍ଥକ୍ୟ ହେଉଛି 2.17 ବିଭକ୍ତ 30। ବୁଝିପାରୁଛ ପିଲାମାନେ? ଏବେ ଦେଖିବା 6 ନମ୍ବର। ଗୋଟିଏ ବର୍ଗାକୃତି ପଡ଼ିଆର ବାହୁର ଦୈର୍ଘ୍ୟ ଦେଇଛି 5.3 ବିଭକ୍ତ 4 ମିଟର। ପଡ଼ିଆର କ୍ଷେତ୍ରଫଳ ଓ ପରିସୀମା ଆମକୁ ବାହାର କରିବା ପାଇଁ ପଡ଼ିବ। ଏହି ପଡ଼ିଆର ଯଦି ବାଡ଼ ଦେବା ପାଇଁ ମିଟର ପିଛା 8 ଟଙ୍କା ଲାଗେ, ତାହେଲେ ପଡ଼ିଆଟିକୁ ବାଡ଼ ଦେବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ତ ପିଲାମାନେ, ଆମେ ତାକୁ ପ୍ରଥମେ କ୍ଷେତ୍ରଫଳ ଓ ପରିସୀମା ବାହାର କରିଦେବା। ତ କ୍ଷେତ୍ରଫଳ ବା ବର୍ଗକ୍ଷେତ୍ରର କ'ଣ ନା ବାହୁର ସ୍କୋୟାର, ଅର୍ଥାତ୍ 23 ବିଭକ୍ତ 4 ବାହୁ ଦେଇଛି ବା 5.3 ବିଭକ୍ତ 4 ଦେଇଛି, ଯାହାକି 23 ବିଭକ୍ତ 4 ସହିତ ସମାନ। ତ କ୍ଷେତ୍ରଫଳ ସମାନ 23 ବିଭକ୍ତ 4 ସ୍କୋୟାର କଲେ କେତେ ବାହାରିଲା? 529 ବିଭକ୍ତ 16 ବର୍ଗ ମିଟର। ଯଦି ବାହୁ ମିଟର ଦେଇଥିବ, ତାହେଲେ ତାର କ୍ଷେତ୍ରଫଳ ବର୍ଗ ମିଟର ହେବ। ଯଦି ବାହୁର ଦୈର୍ଘ୍ୟ ସେଣ୍ଟିମିଟର ଦେଇଥିବ, ତାହେଲେ ତାର କ୍ଷେତ୍ରଫଳ ବର୍ଗ ସେଣ୍ଟିମିଟର ହେବ। ତେଣୁ ସମସ୍ତେ ମନେ ରଖିବ, ଯାହା ବି ଏକକ ଦେଇଥାଉ ନା କାହିଁକି, ତାକୁ କ୍ଷେତ୍ରଫଳ ବାହାର କଲେ ତା ବର୍ଗ ମିଟର ହେବ। ଆଉ ଯଦି ତାର ପରିସୀମା ବାହାର କରାଯାଏ, ତାହେଲେ ଯାହା ବି ଏକକ ଦେଇଥିବ ସେହି ଏକକ ହିଁ ରହିବ, କିଛି ବଦଳିବ ନାହିଁ। ଏବେ ଦେଖ, ପରିସୀମା ସମାନ କ'ଣ କହିଥିଲି ବର୍ଗକ୍ଷେତ୍ରର ନା 4 ଗୁଣନ ବାହୁ। ଏଠି ବାହୁ ହେଉଛି କେତେ ନା 23 ବିଭକ୍ତ 4 ଗୁଣନ 4, କେତେ ବାହାରିଲା? ତାହେଲେ 4 4 କଟିଗଲା, ଆଉ ରହିଲା 23 ମିଟର। ତାହେଲେ ବର୍ଗକ୍ଷେତ୍ର ପରିସୀମା ହେଉଛି 23 ମିଟର। ତ ପିଲାମାନେ, ଆମକୁ ଏଠି କ'ଣ କହିଥିଲା ନା ତାର ଚାରିପାଖକୁ ବାଡ଼ ଦେବା ପାଇଁ ମିଟର ପିଛା 8 ଟଙ୍କା ଖର୍ଚ୍ଚ ହେଉଛି। ତାହେଲେ ତାର ଚାରିପାଖର ମିଟର ହେଉଛି କେତେ? 23 ମିଟର ହେଲା। ତାହେଲେ ମିଟରକୁ ଯଦି 8 ଟଙ୍କା ଖର୍ଚ୍ଚ ହେଲା, ତାହେଲେ 23 ମିଟର ଖର୍ଚ୍ଚ ହେବ କେତେ? ତ 184 ଟଙ୍କା। ତାହେଲେ ଉତ୍ତର କ'ଣ ଆସିବ ନା ପଡ଼ିଆର ଚାରିପାଖରେ ବାଡ଼ ତିଆରି ପାଇଁ ମିଟର ପିଛା 8 ଟଙ୍କା ଖର୍ଚ୍ଚ ହେଲେ ସମ୍ପୂର୍ଣ୍ଣ ବାଡ଼ ଦେବା ପାଇଁ 184 ଟଙ୍କା ଖର୍ଚ୍ଚ ହେବ। ବୁଝିପାରୁଛ ପିଲାମାନେ? ଯେଉଁମାନେ ବି ନ ବୁଝିପାରୁଛ, ଶୀଘ୍ର ଶୀଘ୍ର କମେଣ୍ଟ କରିକି କହିବ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି। ବୁଝିପାରୁଛ ପିଲାମାନେ? ଏବଂ ଯେଉଁମାନେ ବି ଚାହିଁବ, ଏହି PDFଟିର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ନିଜେ ଡାଉନଲୋଡ଼୍ କରିକି ଦେଖିପାରିବ। ବୁଝିପାରୁଛ? ଏବେ ଦେଖିବା 7 ନମ୍ବର। କେଉଁ ସଂଖ୍ୟାକୁ -8 5 8 ବିଭକ୍ତ 5 ଦ୍ୱାରା ଗୁଣିଲେ 36 ହେବ? ପିଲାମାନେ, ସୂତ୍ର ଅଛି ଦେଖ, କହିଥିଲି ଯେ ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି 36, ଗୋଟିଏ ସଂଖ୍ୟା ଦେଇଛି -8 ବିଭକ୍ତ 5, ତାହେଲେ ଅନ୍ୟଟି କେତେ ହେବ ନା ଏହି ସଂଖ୍ୟାଟାକୁ ଆ ଦ୍ୱାରା ହରଣ କରିଦେଲେ ବାହାରି ପଡ଼ିବ। ତାହେଲେ 36 ହରଣ -8 ବିଭକ୍ତ 5 ସମାନ କେତେ ହେବ ନା 36 ଗୁଣନ -8 ବିଭକ୍ତ 5ଟା ହରଣ ଅଛି, ଗୁଣନ କରିଦେଲେ ହେଇଯିବ କେତେ? 5 ବିଭକ୍ତ 8, ମାଇନସ୍କୁ ମାଇନସ୍ ରହିବ। ତ ଏଇଠି କେତେ ହେଲା ନା -45 ବିଭକ୍ତ 2 ଉତ୍ତର ବାହାରିଲା। ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? -45 ବିଭକ୍ତ 2। ବୁଝିପାରୁଛ? ଏବେ ଦେଖିବା 8 ନମ୍ବର। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -16/9, ସେମାନଙ୍କ ମଧ୍ୟରୁ ଗୋଟିଏ -1/3 ହେଲେ ଅନ୍ୟଟି କେତେ? ପିଲାମାନେ ଦେଖ, ଏଇଟା ପୁରା ଡିଟୋ 7 ନମ୍ବର ଭଳିଆ ହେବ। ଦୁଇଟି ସଂଖ୍ୟାର ଗୁଣଫଳ ଅଛି କେତେ ନା -16/9, ଗୋଟିଏ ସଂଖ୍ୟା ହେଉଛି -4/3, ଅନ୍ୟଟି କେମିତି ବାହାରିବ ନା ଏଇଟାକୁ ଗୁଣଫଳ ସାଙ୍ଗରେ ହରଣ କରିଦେଲେ ବାହାରି ପଡ଼ିବ। କରିଦେବା ହରଣ। ହରଣ କଲା ପରେ ଦେଖ କିପରି ବାହାରୁଛି। -16/9 ହରଣ -4/3 ସମାନ -16/9, ଗୁଣନ କରିଦେଲେ କେତେ ହେବ? -3 ବିଭକ୍ତ 4। ମାଇନସ୍ ମାଇନସ୍ କଟିଗଲା। ବୁଝିପାରୁଛ? ଏଠି 4 ଚଉ 16 ହେଲା, ଆଉ ଏଠି ତଳେ 3 3 9। ତାହେଲେ ଉପରେ କେତେ ହେଲା? 4 4 କଟିଗଲା ପରେ, 3 3 କଟିଗଲା ପରେ ଆଉ ରହିଲା 1, ତଳେ ରହିଲା 3। ତାହେଲେ ଆନ୍ସର୍ କେତେ ହେଲା? 1/3। ଦେଖ, କାଲକୁଲେସନ୍ଟି ପୁରା ଭଲ ଭାବେ କରିଦେଇଛି, ବୁଝିକି ଦେଖ, ନିହାତି ବୁଝିପାରୁଥିବ। ବୁଝିପାରୁଛ? ତାହେଲେ ଏହାର ଉତ୍ତର କ'ଣ ହେଲା? ଯଦି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -16/9 ହେଲା ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା -4/3, ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? 1/3 ହେବ। ବୁଝିପାରୁଛ ପିଲାମାନେ? ତ ଏବେ 5.77 ଅଭ୍ୟାସ କାର୍ଯ୍ୟଟି ମଧ୍ୟ ସରିଯାଇଛି। ବୁଝିପାରୁଛ ପିଲାମାନେ? ତ ଆଜି ଆମେ କ'ଣ କ'ଣ ଆଲୋଚନା କଲେ ନା ଅଭ୍ୟାସ କାର୍ଯ୍ୟ 5.6 ଆଉ 5.7। ତ ପିଲାମାନେ, ଆଶା କରୁଛି ଆଜିର ଏଇ ବିଷୟଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ ଏବଂ ମନକୁ ପାଇଥିବ। ଯଦି ମନକୁ ପାଇଥିବ ଏବଂ ଭଲ ଲାଗିଥିବ ଆଉ ଭଲ ଭାବରେ ବୁଝିପାରିଥିବ, ତାହେଲେ ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ କମେଣ୍ଟ ବକ୍ସରେ ଦେବ ଆଉ ନିଜ ସାଙ୍ଗମାନଙ୍କ ସହିତ ଏଇ ଲିଙ୍କକୁ ସେୟାର କରିକି ତାଙ୍କୁ ଏଇ ପାଠଟି ବୁଝିବାରେ ସହଜ କରିଦେବ। ବୁଝିପାରୁଛ ପିଲାମାନେ? ତ ଏହାର ପରବର୍ତ୍ତୀ ଅଭ୍ୟାସ କାର୍ଯ୍ୟ ଆସିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, thank you.